ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ରାଶିଫଳ। ଆଜି ଫେବୃଆରୀ ମାସ 19 ତାରିଖ 2022 ମସିହା ଶନିବାର, ଫାଲ୍ଗୁନ ମାସ କୃଷ୍ଣପକ୍ଷ ତୃତୀୟା ତିଥି, କୁମ୍ଭ 7 ଦିନ, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି। ପ୍ରଥମେ ଆରମ୍ଭ କରିବା ମେଷ ରାଶିରୁ। ଆପଣଙ୍କର ଆଜି ଯାହା ବହୁତ ଦିନ ହେଲା ହୋଇପାରିନଥିଲା ତାହା ହୋଇଯିବାର ସମ୍ଭାବନା ଅଛି। ଶିକ୍ଷା କ୍ଷେତ୍ରରେ ସୁନାମ, ପିଲାମାନଙ୍କର ସଫଳତା, ଉନ୍ନତମାନର ଆଲୋଚନା, ପାରିବାରିକ ସଦ୍ଭାବ ସବୁ ପାଇବେ। ଆଉ ଆପଣଙ୍କର ଶିଳ୍ପ ବାଣିଜ୍ୟ କ୍ଷେତ୍ରରେ ଆଶା ପୂରଣ ହେବା ସହ ଦିନଟି ମଙ୍ଗଳମୟ ରହିବ। ସୌଖିନ ପଦାର୍ଥ କିଣିପାରନ୍ତି। ବୃଷ ରାଶିର ବ୍ୟକ୍ତିବିଶେଷମାନେ ଆଜି ଯାତ୍ରାର, ବାଣିଜ୍ୟ ଆଉ ଅଦାଲତ ସମ୍ବନ୍ଧୀୟ କିଛି କ୍ଷେତ୍ରରେ ସୁଫଳ ପାଇବା ସହିତ ନିଜ କାମ ପଛକୁ ପକାଇ ପଡ଼ୋଶୀଙ୍କ କଥାରେ ମୁଣ୍ଡ ପୁରାଇଲେ କିଛି ସମାଲୋଚିତ ହୋଇପାରନ୍ତି। ଯାନବାହନ, ଦୋକାନ ଉନ୍ନତିକରଣ, ଟେନସନ୍ କିଛି ମାତ୍ରାରେ ଲାଗି ରହିବ, କିନ୍ତୁ ଗତକାଲି ଘଟିଯାଇଥିବା ଘଟଣାର ମୋଡ଼ ବଦଳିଯାଇ କିଛି ନୂତନ ପଦକ୍ଷେପ ନେଇପାରନ୍ତି। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଆଜି ବିତର୍କ ଜନିତ ଭାଇ କିମ୍ବା ପଡ଼ୋଶୀମାନଙ୍କ ସହ ସମସ୍ୟାମୂଳକ ପରିସ୍ଥିତି ସୃଷ୍ଟି ହେବା ସହିତ ଆଜି ଯାହା କରିବେ କ୍ଷତି ହେବାର ନାହିଁ, ମାତ୍ର ସଂଘର୍ଷମୟ ପରିସ୍ଥିତି ସାମ୍ନା କରିବାକୁ ପଡ଼ିବ। ଆଗାମୀ ଆନୁଷ୍ଠାନିକ କାମ ପାଇଁ ଆପଣଙ୍କୁ କିଛି କରିବା କିଛି ଖରାପ ହେବ ନାହିଁ। ପରିବାର ବନ୍ଧୁଙ୍କ ମଧ୍ୟରେ ଭଲ ସମ୍ପର୍କ ରହିବ। କର୍କଟ ରାଶି ବ୍ୟକ୍ତିମାନେ ଆଜି କୌଣସି କଥା ଖାତିର ନ କରି ଆଗକୁ ମାଡ଼ି ଚାଲିବେ। ଆଗରେ କିଛି ନହେଲେ କଲେ ମଧ୍ୟ ପଛରେ କେହି ଆପଣଙ୍କୁ ସମାଲୋଚନା କରିପାରନ୍ତି। ଟଙ୍କା ପଇସା କ୍ଷେତ୍ରରେ ହେଉ ବା ଅଦିନିଆ କ୍ଷେତ୍ରରେ କୌଣସି ଆଣିବା କ୍ଷେତ୍ରରେ ହେଉ କିଛି କ୍ଷେତ୍ରରେ ପଡ଼ିବାର ସମ୍ଭାବନା ଅଛି। ଖାଦ୍ୟପେୟ ଠିକ୍ ରହିବ ନାହିଁ, ସ୍ୱାସ୍ଥ୍ୟ ହାନିର କାରଣ ହୋଇପାରେ। ଆପଣ ଦିନଟା ଆଜି ସତର୍କ ରହିବାକୁ ପଡ଼ିବ। ସିଂହ ରାଶିର ବ୍ୟକ୍ତିବିଶେଷମାନେ ଗତକାଲିଠାରୁ ହାତକୁ ନେଇଥିବା କାମ ଡେରିରେ ସମ୍ପନ୍ନ ହେବ। ପୁତ୍ରକନ୍ୟା ହେତୁକ ସମସ୍ୟା ଆପଣଙ୍କ ଲାଗି ରହିବା କାରଣରୁ ମାନସିକ ଅଶାନ୍ତି ସୃଷ୍ଟି ହେବା ସହ କେତେକ ଅବଶ୍ୟ କର୍ମକ୍ଷେତ୍ରରେ କି ପାରିପାର୍ଶ୍ୱିକ ସ୍ଥିତି ଭଲ ରହିପାରେ, କିନ୍ତୁ ବାଣିଜ୍ୟ, ଜମିଜମା କାରବାର, ନିର୍ମାଣ ଆଉ ପରିବହନ ଏଥିରେ ଆପଣଙ୍କର ଆଜି ଲାଭ ପ୍ରାପ୍ତି ହେବ। ଦିନଟି ଆପଣଙ୍କର ମଙ୍ଗଳମୟ ରହିବ। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ସମସ୍ତ ପ୍ରକାରର ସୁବିଧା ଥାଇ ମଧ୍ୟ ପ୍ରତ୍ୟେକ କାମରେ ସମସ୍ୟା ଲାଗି ରହିବ। ଥଣ୍ଡା ମିଜାଜରେ ବଳରେ କଡ଼ା ଭାଷାର ପରିଣାମ ଭୋଗିବାକୁ ପଡ଼ିପାରେ। ଶତ୍ରୁତା କରୁଥିବା ଲୋକେ ମଧ୍ୟ ମିତ୍ରତା ସାଜିବା ପାଇଁ ଚେଷ୍ଟିତ ହେବେ। ଆଉ ଅଟକିଥିବା କାମକୁ ହଠାତ୍ ଆପଣ ଆରମ୍ଭ କରିବାକୁ ମନ ବଳାଇବେ। ବିଶେଷ ଭାବରେ ଆପଣ ଆଜି କିଛି ଉତ୍ସାହିତ ମନୋଭାବ ସୃଷ୍ଟି ହୋଇପାରେ ମନ ଭିତରେ। ଦିନଟି ମଙ୍ଗଳମୟ ହେବ। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଆଜି ଆପଣଙ୍କର ସମସ୍ୟା ଜନିତ ଟେନସନ୍ କିଛି ଲାଗି ରହିବ। ପାରିବାରିକ ଦୃଷ୍ଟିରୁ କାମ ଗୁଡ଼ିକ ସୁରୁଖୁରୁରେ ହୋଇଯିବା ସହିତ ଆପଣଙ୍କର ଭ୍ରାତୃ ସମ୍ପର୍କ ଭଲ ରହି ନପାରେ। ସଭା ସମିତି, ସାମ୍ବାଦିକତା, ପରିବେଶ ମାନେ ଗବେଷଣା ଅନୁସନ୍ଧାନ କିମ୍ବା କୃଷି ବାଣିଜ୍ୟ ଆଦି କ୍ଷେତ୍ରରେ ଆପଣଙ୍କର କିମ୍ବା ରାଜନୀତିରେ ଚେଷ୍ଟା ସଫଳ ହେବା ସହିତ ପରୋକ୍ଷ ଶତ୍ରୁତା କାରଣରୁ ସବୁ ସୁବିଧା ଥିଲେ ମଧ୍ୟ ସୁଯୋଗ ଆପଣ ହରାଇବାକୁ ପଡ଼ିପାରେ। ଆପଣ ଯାହା ଆଶା କରୁଥିବେ ସେଥିରେ ସମ୍ପୂର୍ଣ୍ଣ ସଫଳ ହେବାର ଆଜି କଷ୍ଟ ଅନୁଭବ କରିବେ। ବିଛା ରାଶିର ବ୍ୟକ୍ତିବିଶେଷମାନେ ଆଜି ଆପଣଙ୍କର କୌଣସି କଥାକୁ ଠିକ୍ ଭାବରେ ନ ବୁଝି ସହକର୍ମୀ ଆପଣଙ୍କୁ କ୍ରୋଧ ପ୍ରକାଶ କରିପାରିବେ, କରନ୍ତି ବା କରିବେ। ଆଉ ବାଣିଜ୍ୟ, ବ୍ୟବସାୟ, ପରିବହନ ପାଇଁ ବିଶେଷ ଅସୁବିଧା କିଛି ହେବ ନାହିଁ। ପ୍ରଶାସନିକ ସ୍ତରରେ ପରିଚାଳନାଗତ ସମସ୍ୟା ବୃଦ୍ଧି ପାଇବା ସହିତ ପାଖରେ ଥିବା ଲୋକଟିର କାର୍ଯ୍ୟକଳାପ ଆପଣଙ୍କ ପାଇଁ ସନ୍ଦେହଜନକ ସୃଷ୍ଟି ହୋଇପାରେ। ଆଉ ଅନ୍ୟ କଥାକୁ ଟିକେ ଆଜି ଦୂରରେ ରୁହନ୍ତୁ, ପର କଥା ଶୁଣିବେ ନାହିଁ। ପାରିବାରିକ ସମସ୍ୟାକୁ ଟିକେ ସମାଧାନ କରିବା ପାଇଁ ଚେଷ୍ଟା କରିବେ। କୌଣସି କଡ଼ା କଥା କୁହନ୍ତୁ ନାହିଁ। ଧନୁରାଶିର ବ୍ୟକ୍ତିବିଶେଷମାନେ ଯାହା ଭାବୁଛନ୍ତି ବନ୍ଧୁଙ୍କ ଆଗରେ ଖୋଲାଖୋଲି ପ୍ରକାଶ କରିପାରିଲେ ଭଲ ହେବ। ପୁରାତନ ରୋଗରେ ପୀଡ଼ା ସାମାନ୍ୟ ଅନୁଭବ କଲେ ମଧ୍ୟ ଶାରୀରିକ ଅବସ୍ଥାରେ ଆପଣଙ୍କ କିଛି ଉନ୍ନତି ଘଟିବ। ଆଉ ସଭା ସମିତି କିମ୍ବା କର୍ମକ୍ଷେତ୍ରରେ ଆପଣଙ୍କ ସମ୍ମାନନୀୟ ବ୍ୟକ୍ତିବିଶେଷ ସହାୟତା କରିବେ। ପରିବାର ମଧ୍ୟରେ ନିଜର ମନୋଭାବକୁ ହଠାତ୍ ପ୍ରକାଶ କଲେ ଆପଣ କଥା କି ଗ୍ରହଣ କରିବେ ନାହିଁ। ଦିନଟି ଆପଣଙ୍କ ସେତେ ସୁନ୍ଦର ରହିବ ନାହିଁ। ମକର ରାଶି ବ୍ୟକ୍ତି ବିଶେଷମାନେ କୂଟନୀତି ପ୍ରୟୋଗ କରି ଯେମିତି ଚାହୁଁଛନ୍ତି ସେମିତି କରିବାର ସଫଳ ହେବା ସହିତ ବନ୍ଧୁଙ୍କ ପରାମର୍ଶ କ୍ରମେ ଆପୋଷ ମିଳାମିଶାରୁ ପାରିବାରିକ ସମସ୍ୟା ସମାଧାନ ହୋଇଯାଇପାରେ। ତଥାପି ଏହା ସାଙ୍ଗକୁ ଧନହାନି ଓ ପୂର୍ବ ଶତ୍ରୁତା କାରଣରୁ କଳହକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଆପଣ ପ୍ରତିଯୋଗିତା କ୍ଷେତ୍ରରେ ସଫଳତା ଅବଶ୍ୟ ପାଇବେ, କିନ୍ତୁ ଦିନଟି ଆଜି ସଂଘର୍ଷମୟ ରହିବ। ପୂର୍ବ ଶତ୍ରୁତା ଲାଗି ଆପଣଙ୍କର କଳହ ହେବାର ସମ୍ଭାବନା ରହିଛି। ବାକ୍ ବିତଣ୍ଡା ରୁଟି ଦୂରେଇ ରୁହନ୍ତୁ। ଦିନଟି ମଙ୍ଗଳମୟ ହେବ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଆଜି ଯେଉଁଠି ଯାହା କହିବେ ତାହା ଠିକ୍ ଭାବରେ କାର୍ଯ୍ୟକାରୀ ହେବା ବଦଳରେ କଷ୍ଟକର ହୋଇପଡ଼ିବ। ନୂଆ ଯୋଜନା କରିବା ସକାଶେ ବନ୍ଧୁଙ୍କ ପରାମର୍ଶ ଆବଶ୍ୟକ ମନେ କରିବେ। ନୀଚ ସଂସର୍ଗରୁ ଦୂରେଇ ରହନ୍ତୁ, ଅନ୍ୟଥା ଅନୁତାପ ପାଇଁ ସମୟ ପାଇବେ ନାହିଁ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, କିନ୍ତୁ ଋଣ ପରିଶୋଧ କରିବାର ଟିକେ ପଛେଇବେ। ଆପଣ ଯାହା ଆଶା କରୁଥିବେ ସେ ଦିଗରେ ପାଇବାଟା ଆପଣଙ୍କ ପାଇଁ ଟିକେ ସାମାନ୍ୟ କଷ୍ଟ ହେବ। ଆଉ ବନ୍ଧୁବାନ୍ଧବଙ୍କ ସହିତ ସମ୍ପର୍କ ଆଜି ଭଲ ରହିବ। ପରିବାର ମଧ୍ୟ ମଙ୍ଗଳମୟ ହେବ। ମୀନ ରାଶିର ବ୍ୟକ୍ତିବିଶେଷମାନେ ପରିବାରର ଖର୍ଚ୍ଚ ଭାର କ୍ରମଶଃ ବଢ଼ିବା କାରଣରୁ ଆବଶ୍ୟକତା ପୂରଣ ସକାଶେ ଆପଣ ଚିନ୍ତାଗ୍ରସ୍ତ ହେବେ। ସରକାରୀ ସ୍ତରରୁ କିମ୍ବା ବ୍ୟାଙ୍କରୁ ଋଣ କରିବା ପାଇଁ ଯୋଜନା କରିପାରନ୍ତି। ଆଉ କର୍ମକ୍ଷେତ୍ରରେ ମନ୍ଥର ଗତି ହେତୁ ସଫଳତା ଆଶଙ୍କା ସୃଷ୍ଟି ହୋଇପାରେ। ଆପଣ ବ୍ୟବସାୟ କ୍ଷେତ୍ରରେ କିନ୍ତୁ କ୍ରମଶଃ ସ୍ଥିରତା ଫେରିଆସିବ। ଏ ଥିଲା ଆପଣମାନଙ୍କର ଆଜିର ଦିନର ରାଶିଫଳ। ସମସ୍ତଙ୍କର ମଙ୍ଗଳ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।